ଆଜିଠୁ ସପ୍ତଦଶ ବିଧାନସଭା ବଜେଟ ଅଧିବେଶନ ଆରମ୍ଭ ହୋଇଛି। ଏହି ବଜେଟ ଅଧିବେଶନରେ ଶାସକ ବିରୋଧୀ ଦଳଙ୍କ ଗର୍ଜନ ଶୁଭିବ। ଆଉ ଏହାରି ଭିତରେ ଆମେ ଦେଖିବା, ବିଧାନସଭା ବଜେଟ ଅଧିବେଶନ ଆରମ୍ଭରୁ ବିଜେଡି ସୁପ୍ରିମୋ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିଜ ଦଳର ବିଧାୟକଙ୍କ ଉପରେ ବର୍ଷଣ କରିଛନ୍ତି, ମାନେ ତାଙ୍କ ଉପରେ ତାଙ୍କୁ ତାଗିଦ କରିଛନ୍ତି। ତେବେ ୟା ପଛରେ କାରଣ କ'ଣ? ସେ ତାଙ୍କୁ କ'ଣ ପାଇଁ ନିଜ ଦଳର ବିଧାୟକଙ୍କ ଉପରେ କ'ଣ ପାଇଁ ଗର୍ଜନ କରିଛନ୍ତି? ତେବେ ଯାହା ଆମର ସୂଚନା ରହୁଛି, ତାଙ୍କ ଉପରେ ବର୍ଷିବାର କାରଣ ହେଉଛି ବିଧାନସଭା ବଜେଟ ଅଧିବେଶନକୁ ବିଜେଡି ବିଧାୟକ ଭିତରେ ଶଙ୍ଖ ଭବନରେ ଗତକାଲି ଏକ ବୈଠକ ବସିଥିଲା। ଆଉ ଏଇ ବୈଠକରେ ଆମର ଯେଉଁ ବିଧାୟକ, ବିଜେଡି ବିଧାୟକ, କେନ୍ଦୁଝର ଜିଲ୍ଲାର ଜଣେ ଟାଣୁଆ ନେତା, ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି ସନାତନ ମହାକୁଡ଼, ଯିଏକି ପ୍ରଥମ ଥର ପାଇଁ ବିଜେଡିର ବିଧାନସଭାକୁ ଏଣ୍ଟ୍ରି ମାରିଛନ୍ତି, ତ ସିଏ ବୈଠକରେ ଯୋଗ ଦେଇନଥିଲେ। ତ ଏହାକୁ ନେଇ ବିଜେଡି ସୁପ୍ରିମୋ ତାଙ୍କୁ ପ୍ରଶ୍ନ ରଖିଛନ୍ତି ଯେ କ'ଣ ପାଇଁ ସିଏ ବୈଠକରେ ସାମିଲ ହୋଇନାହାନ୍ତି। ଯେହେତୁ ଆମର 24 ବର୍ଷ ପରେ ବିଜେଡି ଶାସନରେ ଥିଲା, ଏବେ ବିରୋଧୀ ଦଳକୁ ଆସିଛି, ତ ୟାରି ଭିତରେ ସେମାନେ ପ୍ରସ୍ତୁତ କରୁଛନ୍ତି ଶାସକ ଦଳକୁ ଘେରିବା ପାଇଁ, ଶାସକ ଦଳକୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଘେରିବା ପାଇଁ ପ୍ରସ୍ତୁତ କରୁଥିବା ବେଳେ ବିଜେଡି ବିଧାୟକ ସନାତନ ମହାକୁଡ଼ କ'ଣ ପାଇଁ ଦଳରେ ଯୋଗ ଦେଇନାହାନ୍ତି, ସେ ନେଇ ତାଙ୍କୁ ପ୍ରଶ୍ନ କରିଛନ୍ତି। ଏହାର ଉତ୍ତରରେ ସନାତନ ମହାକୁଡ଼ ଅସୁସ୍ଥତା କାରଣ ଦର୍ଶାଇଛନ୍ତି। କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି ଯେ ସନାତନ ମହାକୁଡ଼ ବିଜେପିରେ ମିଶିବା ଜଣାପଡୁଛି, ସେଥିପାଇଁ ସେ ଯୋଗ ଦେଇନାହାନ୍ତି। ଯାହାକୁ ନେଇ ଆଲୋଚନାର ବିଷୟ ହୁଅନ୍ତି କି ସନାତନ ମହାକୁଡ଼ ଯିଏକି ଆମର ସ୍ୱାଧୀନ ପ୍ରାର୍ଥୀରେ ଜିତି ଆସୁଛନ୍ତି, କେନ୍ଦୁଝରରେ ଜଣେ ଟାଣୁଆ ନେତା ଭାବରେ ଜଣାଶୁଣା, ତ ତାଙ୍କୁ ନେଇ ଏବେ ବିଜେଡି ସୁପ୍ରିମୋଙ୍କ ଏମିତି ପ୍ରତିକ୍ରିୟା ମହଲରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ତ କ'ଣ ସତରେ ସିଏ ଆମର ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି କି? ତ ଯେହେତୁ ସନାତନ ମହାକୁଡ଼ କୋଉଠି ନା କୋଉଠି ସ୍ୱପ୍ନ ଦେଖିଥିବେ କି ମୁଁ ଶାସକ ଦଳରେ ଆମେ ରହିବୁ, ବିରୋଧୀକି ଘେରିବୁ, ତ ଏବେ 24 ବର୍ଷ ପରେ ସେହା ବଦଳି ଯାଇଛି, ବିଜେଡି ବିରୋଧୀ ଦଳକୁ ଆସିଛି। ତ ଏହା ଭିତରେ କୋଉଠି ନା କୋଉଠି ଜଣାପଡୁଛି କି ସନାତନ ମହାକୁଡ଼ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ତ ଏସବୁ ଭିତରେ ବିଜେଡିର ଗତକାଲି ବୈଠକରେ ପ୍ରସ୍ତୁତି ହେଇଛି ଶାସକ ଦଳକୁ ଘେରିବା ପାଇଁ, ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବା ପାଇଁ ସେମାନେ ପୁରା ଭରପୁର ପ୍ରସ୍ତୁତ କରିକି ଅଛନ୍ତି। ଯେମିତିକି କୁହନ୍ତୁ, ଆମର 8 ମାସରେ ସରକାର ବହୁତ କିଛି ପ୍ରସଙ୍ଗ ଅଛି, ଯେମିତିକି କୁହନ୍ତୁ ରାଜଧାନୀରେ ହତ୍ୟା ହଉ, ଚୋରି ହଉ, ଡକାୟତି ହଉ, ଦୁଷ୍କର୍ମ ହଉ, ସବୁ ଘଟଣାକୁ। ଆଉ ଏହାଠୁ ସବୁଠୁ ବଡ଼ ଘଟଣା ହେଉଛି ବାରବାଟୀ ଷ୍ଟାଡିୟମରେ ଲାଇଟ୍ କଟିଯିବା ଘଟଣାକୁ ନେଇ ବିରୋଧୀ ଦଳ ଶାସକକୁ ଘେରିବା ପାଇଁ ପୁରା ପ୍ରସ୍ତୁତ ହେଇକି ଅଛି। ଆଉ ଏସବୁକୁ ନେଇ ଆଜିଠୁ ଆରମ୍ଭ ହୋଇଛି ସପ୍ତଦଶ ବିଧାନସଭା ବଜେଟ ଅଧିବେଶନ। ତ ଏଇ ଅଧିବେଶନରେ ଆଜିଠୁ ଯେହେତୁ ଆରମ୍ଭ ହୋଇଛି, ତ ଆମେ ଦେଖିବା ଶାସକ ଦଳକୁ କିପରି ଭାବରେ ବିରୋଧୀ ଦଳ ଘେରୁଛନ୍ତି। ଆଉ ସରକାରଙ୍କୁ ଘେରିବାର ଗୋଟେ ଆମର ଭଲ ଫାଇଦା ହେଉଛି କି ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ଜିନିଷ ପହଞ୍ଚି ପାରିବ। ବିଭିନ୍ନ ପ୍ରକାର ଲୋକଙ୍କ ମନରେ ସନ୍ଦେହ ରହୁଛି, ବହୁତ ଜିନିଷ ସେମାନେ ଜାଣିପାରୁନାହାନ୍ତି, ଯାହାଫଳରେ କି ବଜେଟ ଅଧିବେଶନ ହଉ, ଆମର ଯେତେବେଳେ ସରକାରଙ୍କୁ ବିଜେଡି ଦଳ ବିରୋଧୀ ଦଳ ଘେରେ, ବିଭିନ୍ନ ପ୍ରସଙ୍ଗକୁ ନେଇ ଘେରେ, ତ ଲୋକଙ୍କ ପାଖରେ ବିଭିନ୍ନ ତଥ୍ୟ ପହଞ୍ଚିପାରେ। ତ ଆମେ ଏହାରି ଭିତରେ ଦେଖିବା ଆଗକୁ କ'ଣ ହଉଛି।